ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ବନେଇବି ପନିର ମସଲା, ବଟା ମସଲା ନୁହଁ, ଗୁଣ୍ଡ ମସଲାରେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଠି ମୁଁ ଦେଖନ୍ତୁ ପନିର କିଛି ନେଇଛି ଆଉ ଦୁଇଟା ପିଆଜ ନେଇଛି। ପନିର ଆଉ ପିଆଜକୁ ଭଲ ଭାବରେ କାଟି ନେବା ଛୋଟ ଛୋଟ କରିକି। ତ ଚାଲନ୍ତୁ ସାଙ୍ଗମାନେ, ଏପଟେ ଦେଖନ୍ତୁ ମୁଁ କାଟି ନେଇଛି ପିଆଜ ପନିରକୁ। ତାପରେ ଏପଟେ ଆମେ ବସେଇବା କଡ଼େଇ। ତ ଦେଖନ୍ତୁ, ଏପଟେ ମୁଁ କଡ଼େଇ ବସେଇଛି, ଗ୍ୟାସ୍ ଦେଇଛି, ତ ଟିକେ ଜୋର ଦେଇଛି ଏବେ କଡ଼େଇଟା ତାତିବା ପାଇଁ। ତ ଦେଖନ୍ତୁ, ତେଲ ବି ପକେଇଲି କଡ଼େଇରେ। ତେଲଟା ଟିକେ ଭଲ ଭାବରେ ଗରମ ହେବ। ଗରମ ହେଲା ମାତ୍ରେ ତାପରେ ଆମେ ପକାଇବା। ଦେଖନ୍ତୁ, ତେଲ ତ ଗରମ ହେଇଯାଇଛି। ପନିର ସବୁ ଗୋଟେ ଗୋଟେ କରିକି ପକାଇବା। ସବୁ ପନିର ପକାଇ ଦେଇଛି। ତାକୁ ଗ୍ୟାସ୍କୁ ହାଇ ଦେବେନି, ଲୋରେ ରଖିବେ। ଦେଖନ୍ତୁ, ତ ମୁଁ ଲୋରେ ରଖିଛି, ନହେଲେ ପୋଡ଼ିଯିବ। ତାପରେ ତାକୁ ଏପଟ ସେପଟ କରି ନେଇଛି ପନିରକୁ। ତାକୁ ଭଲ ଭାବରେ ଟିକେ ପନିରକୁ ଛାଣିବା। ଯେହେତୁ ଦେଖନ୍ତୁ, ମୁଁ ବେଶୀ ତେଲ ପକାଏନି, ଅଳ୍ପ ତେଲରେ ହିଁ କରେ। ତ ଏବେ ପନିର ତ ହେଇଯାଇଛି, ତାକୁ ବାହାର କରିନେବା। ତାପରେ ଏପଟେ ମୁଁ କଟା ଯାଇଥିବା ଆଳୁକୁ ପକାଇଲି, ତାକୁ ବି ଟିକେ ଛାଣି ନେବା ଏପଟ ସେପଟ କରିକି। ଦେଖନ୍ତୁ, ଆଳୁ ତ ଏବେ ହେଇଯାଇଛି। ତାପରେ ଆମେ କ'ଣ କରିବା? କମ୍ ତେଲ ଦେଇକି ଏପଟେ ପିଆଜ ପକାଇବା। ପିଆଜକୁ ଭଲ ଭାବରେ ଭାଜିବା। ତ ଚାଲନ୍ତୁ ସାଙ୍ଗମାନେ, ବହୁତ ଭଲ ଭାବରେ ଭାଜିବା। ପିଆଜ ଭାଜି ସାରିଲା ପରେ ତାପରେ ଏପଟେ ମୁଁ ପକାଉଛି ଯେଉଁ ଗୁଣ୍ଡ ମସଲା। ତ ସାଙ୍ଗମାନେ, ଏଇଟା ବଟା ମସଲା ନୁହଁ, ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ତାପରେ ତାକୁ ଭଲ ଭାବରେ ତାକୁ ମସଲାଟାକୁ ଭାଜି ନେବା। ଦେଖନ୍ତୁ, ଯଦି ବି ଟିକେ ପୋଡ଼ିଯିବ, ତାହେଲେ ଅଳ୍ପ ଅଳ୍ପ ଟିକେ ପାଣି ଦେଉଥିବେ, ମଝିରେ ମଝିରେ ଦେଇକି ଭାଜୁଥିବେ। ଭାଜି ନେଇଛି। ଏପଟେ ମୁଁ କାଜୁ କିଛି ପକାଇଛି। କାଜୁକୁ ତାକୁ ମସଲାରେ ବି ଭଲ ଭାବେ ଭାଜି ନେବା। ତାପରେ ଏବେ ମୁଁ ଟମାଟୋ ସସ୍ ପକାଉଛି, କାହିଁକିନା ଟମାଟୋ ଯେହେତୁ ପକାଇନି, ଟମାଟୋ ସସ୍ ପକାଇଛି। ତାକୁ ଭଲ ଭାବରେ ଘାଣ୍ଟି ନେବା। ଲୁଣ ବି ପକାଇଲି ସ୍ୱାଦ ଅନୁସାରେ। ତାପରେ ତାକୁ ଭଲ ଭାବରେ ମସଲାଟାକୁ ଭାଜିଲା ପରେ ଆମେ ଏପଟେ ପନିର ପକାଇବା। ଛଣା ହେଇଥିବା ପନିରକୁ ତାକୁ ଭଲ ଭାବରେ ମିଶାଇବା ମସଲା ଆଉ ପନିରକୁ। ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଦେଖାଯାଉଛି। ତାପରେ ଆମେ ପାଣି ଦେବା। ପାଣି ତ ଦେଇଦେଇଛି, ତାକୁ ଘୋଡ଼େଇ ନେବା, ତ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ଏବେ ତ ଫୁଟି ଯାଇଛି, ସିଝିଲା ଭଳିଆ ହେଇଯାଇଛି। ତାକୁ ମୁଁ ଟିକେ ମସଲା ପକାଇଲି, ଯେହେତୁ ଗୁଣ୍ଡ ମସଲା। ଦେଖନ୍ତୁ, ପନିରଟି କେମିତି ଦେଖାଯାଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଛି ମୋ ଭିଡ଼ିଓଟି, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ମୁଁ ନୂଆ ଭିଡ଼ିଓ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।